ଆମ ଗଞ୍ଜାମ ଜିଲ୍ଲା ଚାରିଆଡ଼େ ତମେ ଯୁଆଡ଼େ ବୁଲିବ, ଏଇ କଥା। ଆମେ ଆଜ୍ଞା ଚାରିଆଡ଼େ ବୁଲୁଛୁ, ସବୁଆଡ଼େ ଏଇ କଥା ଏକା। କିଛି କାମ ହେଉନି, କିଛି କାମ ହେଉନି, କାମ ହେଉନି। ଏଇଟା ସବୁ ପଦବୀ ଖାଲି। ଏଇଟା ଆଜ୍ଞା ଆମର ସିଦ୍ଧେଶ୍ୱର ଗୋଟେ ମହାପୁରୁ ଅଛନ୍ତି। ଏଇଟା କିଛି ନାହିଁ, ସିଦ୍ଧେଶ୍ୱର ବନ୍ଦ ବିଲ ଅଟେଇଛନ୍ତି ଏମାନେ। ହଁ, ହଉଠି ଭୋଟ ଯାଏ, ଆଉ ଭୋଟ ଆସିଲାଣି, ଏମାନେ କିଛି କରୁନାହାନ୍ତି। ଗରିବ ଲୋକ, ଗୁରୁବା ଲୋକ ଚଳିବେ କେମିତି? କାହାର ରାସନ କାର୍ଡ଼ ହେଇପାରୁନି, କାହାର ଇନ୍ଦିରା ଆବାସ ହେଇପାରୁନି। କିଏ ବୁଝିବାକୁ ଅଛି କି? ସରପଞ୍ଚ ସମିତି ସବୁବେଳେ ତାଙ୍କେ ଯେ ଲୋକ ଯାଆନ୍ତେ, ଗୋଡ଼େଇକିରି କଥା ହୁଅନ୍ତେ, ନହେଲେ ତାଲା ପାକାନ୍ତି, କିଏ କରିଦେଲେ ଲୋକଙ୍କର କାମ ହୁଅନ୍ତା।
ଲମ୍ବୋଦର ପ୍ରଧାନ, ଗ୍ରାମ ବୋରସିଙ୍ଗି ପଞ୍ଚାୟତ ଆମର ବର୍ତ୍ତମାନ ଅସୁରକ୍ଷିତ ଚାଲିଛି। କାରଣ ପଞ୍ଚାୟତରେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ଖାଲି ଅଛି, କୌଣସି ସରପଞ୍ଚକ ନାହାନ୍ତି। ସରପଞ୍ଚକ ଆମର ଯିଏକି ତାଙ୍କେ ନିରକ୍ଷର ଥିଲେ, ସେ ନିରକ୍ଷର ଯୋଗୁଁ ତାଙ୍କେ କଟିଲେ। କିନ୍ତୁ ବର୍ତ୍ତମାନ ସରପଞ୍ଚଙ୍କର ସ୍ଥାନ ବର୍ତ୍ତମାନ ଖାଲି ଅଛି ଆଉ ନ୍ୟାୟ ସରପଞ୍ଚ ବର୍ତ୍ତମାନ କାର୍ଯ୍ୟ ତୁଲାଉଛନ୍ତି। ତେଣୁ ଆମର ବର୍ତ୍ତମାନ ଚାଲିଛି ପଞ୍ଚାୟତରେ ଦୁର୍ନୀତି ବେଲି ଚଳେ। କାରଣ ଖାତା କଲମରେ ସିନା ଚାଲିଛି ଏମିତି ବୈଠକ, ଆଉ କୌଣସି ୱାର୍ଡ଼ ମେମ୍ବରକୁ ଡକା ହେଉନି, ଆଉ କୌଣସି ମିଟିଂ ହେଉନି। ତାଙ୍କେ ସେ କାଗଜ କଲମରେ ମଧ୍ୟ ଚଲେଇଛନ୍ତି ମିଟିଂ। ଆଉ ମୁଁ ସେ ସିଧାସଳଖ ତା ନିର୍ବାଚନ କରିବା ବଦଳରେ ଆମର ନିର୍ବାଚନ ହେଇପାରିଲାନି, ନିର୍ବାଚନ କରୁନାହାନ୍ତି। ଏଇଟା ସରକାର ହେଲେ ଦାୟୀ। ବର୍ତ୍ତମାନ ଯେଉଁ ସରପଞ୍ଚଙ୍କ ପଦ ଖାଲି ପଡ଼ିବା ଦ୍ୱାରା ଲୋକ ଆସିକିରି ଗୋଟେ ଲୋକ କହିବ, ମୋର ଏହା ଏଇଆ ଅସୁବିଧା ହେଇଛି ପଞ୍ଚାୟତରେ, ଜଣେଇବାକୁ ଚାହୁଁଛି ସେ ଲୋକ। କିନ୍ତୁ ପଞ୍ଚାୟତକୁ ଆସିଲେ ଆସି ପଞ୍ଚାୟତ ତାଲା ଲଗା ହେଇଥିବ। ସରପଞ୍ଚ ଦୀର୍ଘ ଦେଢ଼ ବର୍ଷ ହେଲା ବହୁତ ଦୁଃଖ। ଯେଉଁ ଲୋକ ଫେରି ଯାଉଛି ସେ କେତେ ଦୁଃଖ ହେଉଥିବ। ଆମେ ଟିକେ ଜଣାଶୁଣା ଲୋକ, ଆମେ କିଛି କାର୍ଯ୍ୟ କରିପାରୁଛୁ। ଯିଏକି କିଛି ଜାଣିନି, ଦ୍ୱିପଦ ଜାଣିନି, କିଛି କରିପାରୁନି, କେଉଁଠିକି ଯାଇପାରୁନି, ସେ ଲୋକ ଆଇକିରି କେତେ କଷ୍ଟରେ ଆଇଥିବ। ଗାଡ଼ିଟେ ଗୁଡ଼ାଟେ ଗୋବିନ୍ଦପୁର ହଉ, ସେ ଭାଟପଡ଼ା ହଉ, ନଦୀ ଡେଇଁକିରି ନାଳ ଡେଇଁକିରି ଆସିଥିବ, ସିଏ କେତେ କଷ୍ଟରେ ଫେରିଗଲେ ଆମକୁ ବଡ଼ ଦୁଃଖ ଲାଗୁଛି। ଆକୁ ନିହାତି ସରପଞ୍ଚଙ୍କ ଯେଉଁ ତ ହେଇପାରିଲାନି, ବର୍ତ୍ତମାନ ହେଲେ ମଧ୍ୟ ଇଲେକ୍ସନ୍ ପାଖେଇ ଆସୁଛି। ସେ ଇଲେକ୍ସନ୍ ଶୀଘ୍ର କଲେ ଏ ସରପଞ୍ଚଙ୍କ ପୁଣି ଆଉ ଥରେ ନିର୍ବାଚିତ ହୋଇ ସରପଞ୍ଚ, ନୂତନ ସରପଞ୍ଚ ହେଲେ ଆମେ ଖୁସି ରହିବୁ।
ମୋ ନାଁ ରମେଶ ଚନ୍ଦ୍ର ବେହୁରୁକ, ଗ୍ରାମ ବଡ଼ଚଠିଆପଡ଼ା। ଜିଲ୍ଲା ତ ଛାଡ଼ ଆଜ୍ଞା, ଆମ ଅଞ୍ଚଳରେ ବୋରସିଙ୍ଗି ପଞ୍ଚାୟତ ସରପଞ୍ଚ 3 ବର୍ଷ ହେଲା ସେ କଟିଗଲାଣି, ଇଲେକ୍ସନ୍ ହେଇପାରୁନି। ଆମର ବାଲିଛାଇରେ ସେମିତି ମଧ୍ୟ ସରପଞ୍ଚ କଟିଗଲାଣି, ଇଲେକ୍ସନ୍ ହେଇପାରୁନି। ଆଉ ଆଜ୍ଞା ଆମେ ଶୁଣୁଛୁ ଜର ଗୁଡ଼ିଆଳିରେ 5 ବର୍ଷ ହେଲା ସମିତି ସଭ୍ୟ, 4 ବର୍ଷ ହେଇକି 5 ବର୍ଷ ଚାଲିଲାଣି, ସମିତି ସଭ୍ୟ ପଦ ନାହିଁ, ଇଲେକ୍ସନ୍ ହେଉନି। ଆଉ ଆମ ଏରିଆର ଦୁଃଖୀ ରଙ୍କି ଲୋକର କ'ଣ କାମ ହେବ? କିଏ ତ ଠିକ୍ ସରପଞ୍ଚ ସମିତି ସଭ୍ୟ କିଏ ନାହାନ୍ତି, ଆଉ ଦୁଃଖୀ ରଙ୍କି ଲୋକର କାମ କିଏ ବୁଝିବାକୁ କିଏ ନାହାନ୍ତି। ଆମ ଗଞ୍ଜାମ ଜିଲ୍ଲା ଚାରିଆଡ଼େ ତମେ ଯୁଆଡ଼େ ବୁଲିବ, ଏଇ କଥା। ଆମେ ଆଜ୍ଞା ଚାରିଆଡ଼େ ବୁଲୁଛୁ, ସବୁଆଡ଼େ ଏଇ କଥା ଏକା। କିଛି କାମ ହେଉନି, କିଛି କାମ ହେଉନି, କାମ ହେଉନି। ଏଇଟା ଏକା ସବୁ ପଦବୀ ଖାଲି। ଏଇଟା ଆଜ୍ଞା ଆମର ସିଦ୍ଧେଶ୍ୱର ଗୋଟେ ମହାପୁରୁ ଅଛନ୍ତି। ଏଇଟା କିଛି ନାହିଁ, ସିଦ୍ଧେଶ୍ୱର ବନ୍ଦ ବିଲ ଅଟେଇଛନ୍ତି ଏମାନେ। ହଁ, ହଉଠି ଭୋଟ ଯାଏ, ଆଉ ଭୋଟ ଆସିଲାଣି, ଏମାନେ କିଛି କରୁନାହାନ୍ତି। ଗରିବ ଲୋକ, ଗୁରୁବା ଲୋକ ଚଳିବେ କେମିତି? କାହାର ରାସନ କାର୍ଡ଼ ହେଇପାରୁନି, କାହାର ଇନ୍ଦିରା ଆବାସ ହେଇପାରୁନି। କିଏ ବୁଝିବାକୁ ଅଛି କି? ସରପଞ୍ଚ ସମିତି ସବୁବେଳେ ତାଙ୍କେ ଯେ ଲୋକ ଯାଆନ୍ତେ, ଗୋଡ଼େଇକିରି କଥା ହୁଅନ୍ତେ, ନହେଲେ ତାଲା ପାକାନ୍ତେ, କିଏ କରିଦେଲେ ଲୋକଙ୍କର କାମ ହୁଅନ୍ତା।